ଏମାନେ ଆକ୍ସିଡେଣ୍ଟାଲି ହେଇଛନ୍ତି, ଆକ୍ସିଡେଣ୍ଟାଲି ବହୁତ କିଛି ହେଇଯାଏ। ଆଗାମୀ ଦିନରେ ସମୟ କହିବ, ପଞ୍ଚାୟତ ଇଲେକ୍ସନ କହିବ। ଏବଂ ଇଏ ଯେଉଁ ପଞ୍ଚାୟତ ରାଜର ଆଇନକୁ ଲୋକଙ୍କଠୁ ଛଡ଼େଇ, ନେତାଙ୍କଠୁ ଛଡ଼େଇ, ଲୋକପ୍ରତିନିଧି ଛଡ଼େଇ କିନ୍ତୁ ଅଫିସରଙ୍କୁ ଦେବାକୁ ବସିଛନ୍ତି, ଏହାର ପକ୍କା ଜବାବ ମିଳିବ। କ୍ଷମତା ଚ୍ୟୁତ କରୁଛି ବିଜେପି ସରକାର, ତେଣୁ ବିଜେପି ସରକାରକୁ ଜନତା ଜବାବ ଦେବେ। ନାଇଁ, ବାବରା ଶାସନ କିଏ ଚାଲିଛି ଜଣାପଡ଼ିଯାଇଛି ନା। ଛଅ ଛଅ ଥର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ବାବୁ ଛଅ ଛଅ ଥର ଭୋଟ ପାଇଛନ୍ତି। ଏମାନେ ଆକ୍ସିଡେଣ୍ଟାଲି ହେଇଛନ୍ତି, ଆକ୍ସିଡେଣ୍ଟାଲି ବହୁତ କିଛି ହେଇଯାଏ। ତେଣୁ ୟାକୁ କେତେ ଦୂର ଗ୍ରହଣ କରିବେ ଲୋକ, ଆଗାମୀ ଦିନରେ ସମୟ କହିବ, ପଞ୍ଚାୟତ ଇଲେକ୍ସନ କହିବ। ଏବଂ ଇଏ ଯେଉଁ ପଞ୍ଚାୟତ ରାଜର ଆଇନକୁ ଲୋକଙ୍କଠୁ ଛଡ଼େଇ, ନେତାଙ୍କଠୁ ଛଡ଼େଇ, ଲୋକପ୍ରତିନିଧି ଛଡ଼େଇ କିନ୍ତୁ ଅଫିସରଙ୍କୁ ଦେବାକୁ ବସିଛନ୍ତି, ଏହାର ପକ୍କା ଜବାବ ମିଳିବ।
ଆଜି ଆନ୍ଦୋଳନ କୋଉ ରୂପ ନେବ?
ଆନ୍ଦୋଳନ ରୂପ ଉଗ୍ର ନେବ, କାହିଁକିନା ଆପଣ ଦେଖୁଥିବେ ପୁଲିସ ଭାଇମାନେ ତାଙ୍କୁ ବଞ୍ଚାଇବା ପାଇଁ, ସରକାରଙ୍କୁ ପାଣି ମାଡ଼ କରିବା ପାଇଁ ମେସିନ୍ ଯନ୍ତ୍ର ସବୁ ରଖି ରେଡ଼ି ହେଇଛନ୍ତି। ଆମ ପିଲା ବି କଳାପଟି ପିନ୍ଧିକିନି ରେଡ଼ି ହେଇଛନ୍ତି। ତେଣୁ ଆଗକୁ ଆଉ ଘଣ୍ଟେ ପରେ ଜଣାପଡ଼ିବ।
ଆଜ୍ଞା ଦେଖନ୍ତୁ, ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁଭଳି ଭାବରେ କ୍ଷମତାକୁ ହ୍ରାସ କରୁଛନ୍ତି ସରକାର, ଏ ନେଇ ଅଭିଯୋଗ କରୁଛି ବିଜୁ ଜନତା ଦଳ। ଇଏ କ'ଣ ଗୋଟେ ପ୍ରକାର ସମ୍ବିଧାନକୁ ହତ୍ୟା କଲା ଭଳିଆ?
ଗଣତନ୍ତ୍ର ସମ୍ବିଧାନ ହତ୍ୟା କରାହେଉଛି, କାହିଁକି ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ସ୍ୱର୍ଗତ ବିଜୟ ଆଣିଲା ପରେ ମାଆମାନେ ଆଜି ବ୍ଲକରେ ବସିପାରୁଛନ୍ତି, କଲେକ୍ଟରେଟ୍ରେ ବସିପାରୁଛନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇ ବସିପାରୁଛନ୍ତି। ଆଇନ ତାଙ୍କ ହାତରେ ଥିଲା ଏବଂ ତାଙ୍କର ଯେଉଁ ପାୱାର ଥିଲା ତାଙ୍କୁ ସଂକୁଚିତ କରି ଅଫିସରଙ୍କୁ ଦେବା ଚକ୍ରାନ୍ତକୁ ବିରୋଧ କରୁଛୁ। ତେଣୁ ଆଜି ନିଶ୍ଚୟ ଆର ପାର ଲଢ଼େଇ ହେବ।
ଦେଖନ୍ତୁ, ଯେଉଁମାନେ ଜନପ୍ରତିନିଧି ବାଛିଥିଲେ, ତାଙ୍କର ଯେଉଁ ଭରସା ରହିଥିଲା ଜନପ୍ରତିନିଧି ଉପରେ, ତାଙ୍କର ଆଉ କୌଣସି କ୍ଷମତା?
କୌଣସି କ୍ଷମତା ରହିବେନି, କେବଳ ଅଫିସରଙ୍କ ପାଖରେ କ୍ଷମତା ରହିବ ଏବଂ ମାଲ ପ୍ରାକ୍ଟିସଟା କରିବାକୁ ସୁବିଧା ହେବ।
ସେ ଯେଉଁ ଲୋକମାନେ ପ୍ରତିନିଧି ବାଛିଥିଲେ, ତାଙ୍କର ଭରସା କେମିତି ରହିବ ବିଜୁ ଜନତା ଦଳ?
ବିଜୁ ଜନତା ଦଳର ଭରସା ରହିବ, କାହିଁକି ତାଙ୍କୁ ତ ବିଜୁ ଜନତା ଦଳ କ୍ଷମତା ଦେଇଥିଲା ନା। କ୍ଷମତା ଚ୍ୟୁତ କରୁଛି ବିଜେପି ସରକାର, ତେଣୁ ବିଜେପି ସରକାରକୁ ଜନତା ଜବାବ ଦେବେ।